ଆଜିଠୁ ପୁଣି ବଢିବ ତାତି। 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ ତାପମାତ୍ରା। ପ୍ରବଳ ଗରମ ସାଙ୍ଗକୁ ଅନୁଭୂତ ହେବ ଗୁଳୁଗୁଳି। ଆଗକୁ ଆହୁରି ବଢିବ ତାତି, 45 ଡିଗ୍ରୀ ଛୁଇଁପାରେ ପାରଦ। ବର୍ତ୍ତମାନ ରାଜ୍ୟରେ ପ୍ରଚଣ୍ଡ ଖରା, ଗରମ ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ଅନୁଭୂତ ହେଉଥିବା ବେଳେ ଉପରମୁହାଁ ହୋଇଛି ପାରଦ। କାହିଁକିନା ରାଜ୍ୟକୁ ଉତ୍ତର ଦିଗକୁ ଶୁଷ୍କ ବାୟୁ ପ୍ରବାହିତ ହେଉଥିବାରୁ ଜଳୀୟବାଷ୍ପର ମାତ୍ରା ହ୍ରାସ ପାଇଛି। ଆହୁରି 2ରୁ 3 ଡିଗ୍ରୀ ଯାଏଁ ତାପମାତ୍ରା ବଢ଼ିପାରେ। କାଳବୈଶାଖୀର ପ୍ରଭାବ କମ୍ ରହିବା ଫଳରେ ତାପମାତ୍ରା ବଢ଼ୁଛି। ହୀରାକୁଦରେ 44 ଡିଗ୍ରୀ ତାତି ରେକର୍ଡ ହୋଇଥିବା ବେଳେ ଝାରସୁଗୁଡ଼ାରେ 43.8 ଡିଗ୍ରୀ, ସମ୍ବଲପୁରରେ 43.4 ଡିଗ୍ରୀ ରେକର୍ଡ କରାଯାଇଛି। ରାଉରକେଲା ଏବଂ ଭୁବନେଶ୍ୱରରେ 39.6 ଡିଗ୍ରୀ ସେଲସିୟସ ଖରା ରେକର୍ଡ ହୋଇଛି। ଆସନ୍ତା 24 ଘଣ୍ଟା ପାଇଁ ସୋନପୁର, ବୌଦ୍ଧ, ଅନୁଗୁଳ, ନୟାଗଡ଼, ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଜିଲ୍ଲାରେ ଗରମ ଓ ଗୁଳୁଗୁଳି ହେବାର ସମ୍ଭାବନା ଥିବାରୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏଭଳି ସ୍ଥିତି ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ। ଆଗାମୀ ଦିନରେ 45 ଡିଗ୍ରୀ ଅତିକ୍ରମ କରିପାରେ ବୋଲି ତାପମାତ୍ରା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ ଉତ୍ତର ଏବଂ ମଧ୍ୟ ଭାରତର ଅନେକ ସ୍ଥାନରେ ସପ୍ତାହ ସାରା ପ୍ରବଳ ଗରମ ଜାରି ରହିବ। ଅନ୍ୟପଟେ ପାଣିପାଗ ବିଭାଗ ଅନୁଯାୟୀ ଆସାମ, ମେଘାଳୟ ଏବଂ ଅରୁଣାଚଳ ପ୍ରଦେଶରେ ମେ 21 ପର୍ଯ୍ୟନ୍ତ ହାଲୁକା ବର୍ଷା ହେବ। ମେ 22ରୁ 25 ମଧ୍ୟରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏ ତିନୋଟି ରାଜ୍ୟ ପାଇଁ ମେ 23ରୁ 24 ତାରିଖରେ ପ୍ରବଳ ବର୍ଷା ନେଇ ସତର୍କତା ଜାରି କରାଯାଇଛି। Bureau report, OTV digital.